ଲଷ୍ମୀନାରାୟଣ ଏଣ୍ଟେରପ୍ରାଇଜେସ ନାଁରେ ମହା ଠକେଇ। ଜଗତସିଂହପୁର ଜିଲ୍ଲା ସୋମନାଥ ହାଟ ନିକଟରେ ଗାଲୁପଡ଼ା କଣ୍ଟାପଡ଼ା ରୋଡ ସାଇଡରେ ବାହାର ଜିଲ୍ଲାରୁ ଶହ ଶହ ଯୁବକ ଯୁବତୀଙ୍କୁ ଆଣି ଚାକିରିର ଲୋଭ ଦେଖାଇ ଜଗତସିଂହପୁର ଗାଲୁପଡ଼ା ନିକଟରେ ଏକ ପ୍ରାଇଭେଟ କମ୍ପାନୀ ଲକ୍ଷ୍ମୀନାରାୟଣ ଏଣ୍ଟେରପ୍ରାଇଜେସ ଗେଜିଂ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ଼ ଏକ ପ୍ରାଇଭେଟ କମ୍ପାନୀ ଖୋଲି ଦୀର୍ଘଦିନ ହେବ ଶହ ଶହ ଯୁବକ ଯୁବତୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଏକ ଫ୍ରଡ୍ କମ୍ପାନୀର ପର୍ଦ୍ଦାଫାଶ କଟକ ବାଙ୍କି ରଗଡ଼ି ଗ୍ରାମର ସୁଶାନ୍ତ ମହାପାତ୍ର ପିତା ସୌରଚନ୍ଦ୍ର ମହାପାତ୍ର ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସରେ ଚାକିରି କରିବାକୁ ଆସି କମ୍ପାନୀରୁ ବାହାରି ଆତ୍ମହତ୍ୟା କରିବାକୁ କାନ୍ଦି କାନ୍ଦି ଯାଉଥିବା ସମୟରେ ଅତାମଳା ଛକ ନିକଟରେ କିଛି ଯୁବକ ଅଟକାଇ ପଚରାଉଚରା କରିଥିଲେ। ପଚରାଉଚରାରୁ ଜଣାପଡ଼ିଥିଲା, ସୁଶାନ୍ତ ମହାପାତ୍ରଙ୍କ ଘରେ ବିଶ୍ୱଜିତ ପରିଡ଼ା ନାମକ ଜଣେ କର୍ମଚାରୀ ପହଞ୍ଚି ମାସକୁ 20,000 ଟଙ୍କା ଦରମାର ଲୋଭ ଦେଖାଇ 1,20,000 ଦାବି କରିଥିଲେ। ବିଶ୍ୱଜିତ ପରିଡ଼ାଙ୍କ କଥାରେ ଭରସା କରି ନିଜ ସ୍ତ୍ରୀର ସୁନାଗହଣା ବିକି 1,20,000 ଟଙ୍କା ବିଶ୍ୱଜିତ ପରିଡ଼ାଙ୍କୁ ଦେଇଥିଲେ ଏବଂ ଚାକିରି ପାଇଁ ମଧ୍ୟ ଗାଲୁପଡ଼ା ନିକଟରେ ପହଞ୍ଚିଥିଲେ। ଦୀର୍ଘ 15 ଦିନ କାର୍ଯ୍ୟ ପରେ ଜାଣିବାକୁ ପାଇଲେ ଏହା ଏକ ଫ୍ରଡ୍ ସଂସ୍ଥା ତରଫରେ ଦାବି କରିଥିଲେ ଦେଉଥିବା ଟଙ୍କା ଫେରସ୍ତ ପାଇଁ, ଯାହାକୁ କେନ୍ଦ୍ର କରି ପଇସା ଦେବା ତ ଦୂରର କଥା, ତାକୁ ଆକ୍ରମଣ କରି ମର୍ଡର କରିବାକୁ ଧମକ ଦେଇଥିଲେ। କୌଶଳକ୍ରମେ ସୁଶାନ୍ତ ମହାପାତ୍ର ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଅତାମଳା ଛକ ନିକଟରେ କିଛି ଯୁବକ ଅଟକାଇବା ସହିତ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କୁ ଜଣାଇଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ଏସ୍ଆଇ ରାଜେନ୍ଦ୍ର କୁମାର ଭୋଳ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କଠାରେ ସମସ୍ତ ତଥ୍ୟ ଜାଣିବା ପରେ ଯୁବକଙ୍କୁ ପିସିଆର୍ ଭ୍ୟାନରେ ବସାଇ ଗାଲୁପଡ଼ା ନିକଟରେ ଥିବା ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ାଉ କରିଥିବା ବେଳେ କମ୍ପାନୀର ମୁଖ୍ୟବକ୍ତା ବ୍ୟକ୍ତିଙ୍କୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା ସମୟରେ କମ୍ପାନୀ ମାଲିକ ନ୍ୟୁଜ୍ ପ୍ରସାରଣ ବନ୍ଦ କରିବା ପାଇଁ ମହାରଣା ବାବୁଙ୍କୁ ଟଙ୍କା ଡିଲ୍ ପାଇଁ ମୋବାଇଲରେ ଲୋଲୁପ ଦୃଷ୍ଟି ଦେଖାଉଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସର ଦଲାଲ ସାଜିଥିବା ମହାରଣା ବାବୁଟି କିଏ, ଯାହା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।